ମୋଦିଙ୍କ ଜନମଙ୍ଗଳକାରୀ ଯୋଜନା ଓ ଲୋକପ୍ରିୟତା ବିଜେପିକୁ ଓଡ଼ିଶାରେ ସଫଳତା ଦେବ। ପାଣ୍ଡିଆନଙ୍କ ଏକଚାଟିଆ ନୀତି ବିଜେଡି ପାଇଁ ବିପତ୍ତି। ଲୋକପୋଲର ସର୍ଭେରେ ବି ବିଜେଡି ପଛରେ। ପ୍ରକାଶ ପାଇଛି ଲୋକପୋଲ ସର୍ଭେ ରିପୋର୍ଟ। ଏଥିରେ ବି ବିଜୁ ଜନତା ଦଳ ପଛରେ। ସର୍ଭେ ଅନୁସାରେ ବିଜେଡିକୁ 2024 ଲୋକସଭା ନିର୍ବାଚନରେ ମାତ୍ର 7ରୁ 9 ଲୋକସଭା ଆସନ ମିଳିପାରେ, ଅର୍ଥାତ୍ ପୂର୍ବ ଅପେକ୍ଷା ବିଜେଡିର ଆସନ ସଂଖ୍ୟା କମୁଛି। ସେହିପରି ଏ ସର୍ଭେ ହିସାବରେ ବିଜେପିକୁ ଓଡ଼ିଶାରେ 11ରୁ 13 ଆସନ ଓ କଂଗ୍ରେସକୁ 1ରୁ 2 ଆସନ ମିଳିବା ନେଇ ଲୋକପୋଲର ସର୍ଭେ ମତ ପ୍ରକାଶ କରିଛି। ସବୁଠାରୁ ବଡ଼ କଥା, କାହିଁକି ଓଡ଼ିଶାରେ ବିଜେଡିର ଆସନ ସଂଖ୍ୟା କମିପାରେ ତା ଉପରେ ତଥ୍ୟ ରଖି ସର୍ଭେ କହିଛି ଯେ ପାଣ୍ଡିଆନଙ୍କର ଏକଚାଟିଆ ନୀତି ବିଜେଡି ପାଇଁ ବିପତ୍ତି। ପାଣ୍ଡିଆନଙ୍କର ବିଜେଡିରେ ଆଧିପତ୍ୟ ବିସ୍ତାର ହୁଏତ ବିଜେଡିର ସିଟ୍ ହ୍ରାସର କାରଣ ହୋଇପାରେ, କିନ୍ତୁ ମୋଦିଙ୍କର କାମ ଓ ଜନପ୍ରିୟତା ଓଡ଼ିଶାରେ ବିଜେପିର ସିଟ୍ ସଂଖ୍ୟାକୁ ବୃଦ୍ଧି କରିବାରେ ମୁଖ୍ୟ ସହାୟକ ହେବ। ସେହିପରି ବିଜେଡିର ଆଦିବାସୀ ଭାଇ ଭଉଣୀଙ୍କୁ ଅଣଦେଖା କରିବା କଂଗ୍ରେସକୁ ଫାଇଦା ଦେଇପାରେ ବୋଲି ଏ ସର୍ଭେ ମତ ରଖିଛି। ତେବେ ଲଗାତାର ବିଭିନ୍ନ ସର୍ଭେ ରିପୋର୍ଟ ଓଡ଼ିଶାର ଲୋକସଭା ଆସନକୁ ନେଇ ନିଜର ମତ ପ୍ରକାଶ କରୁଛି। ସବୁଥିରେ ରାଜ୍ୟରେ ବିଜେପିର ଲୋକସଭା ଭୋଟ ହାର ବୃଦ୍ଧିର ସ୍ପଷ୍ଟ ସୂଚନା ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।